ମୁଁ କହୁଛି।
ହାଏ।
Hi guys.
ବର୍ତ୍ତମାନ ଆମେ ଅଛୁ, ଏଟା ଯାଜପୁର ବର୍ଡ଼ର ନା କେଉଁ ଜାଗା? ଯାଜପୁର ବର୍ଡ଼ରରେ।
ଭଦ୍ରକରେ ନେଟୱାର୍କ।
ଭଦ୍ରକରେ ନେଟୱାର୍କ ଆସୁନି। ଯେଉଁ ଦଙ୍ଗା ଭଳି ଘଟଣା ଯେଉଁ ଦେଖାଯାଇଥିଲା, ସେଥିପାଇଁ ପ୍ରଶାସନ ବନ୍ଦ କରିଦେଇଛି। ଆଜକୁ 3 ଦିନ ହେବ ବନ୍ଦ ଅଛି। ତ ଆମେ ସେଥିପାଇଁ ନେଟ୍ ଚଲାଇବା ପାଇଁ ବର୍ତ୍ତମାନ ଯାଜପୁରକୁ ଆସିଛୁ। ଯାଜପୁର କ'ଣ ଏଟା ନାଁଟା?
କମଳପୁର ପାଖ।
ଅର୍ଦାଳିଆ କମଳପୁର ଯେଉଁଟା କୁହନ୍ତି, ସେଇ ଜାଗାରେ ଅଛୁ ବର୍ତ୍ତମାନ। ସକାଳୁ ଆମେ 10ଟା 11ଟା ବେଳେ ଆଇଲୁ, ବୁଲିବାଲିକି ନେଟ୍ ଚଲାଉଛୁ। ପାଖାପାଖି 50% ଯେଉଁ ଚାର୍ଜ ସରିଗଲାଣି ମୋବାଇଲର। ତ ସେଥିପାଇଁ ଭୋକ ଲାଗିଲା। ବର୍ତ୍ତମାନ ଟାଇମ୍ 2ଟା 2:30 ହେଲାଣି। ଏକ 10ଟା 11ଟାରୁ ଚଲେଇଛୁ, 2ଟା 2:30 ହେଲାଣି। ବର୍ତ୍ତମାନ ଆମର ଖାଦ୍ୟ ଆସିଲେ ଯାଇକି ପିଲାମାନେ ନେଇକି ଆଇଲେ। ଦେଖନ୍ତୁ, ଆମର ସବୁ ସାଙ୍ଗମାନେ ଅଛନ୍ତି। ଆମେ 3, 2, 5 ଜଣ ଆମେ ଅଛୁ। ଏ ଦେଖିନିଅନ୍ତୁ ଖାଇବା, ପୁରା ରାସ୍ତା କର ବୈତରଣୀ ବନ୍ଧ ଉପରେ। ଟିକେ ଅନାନ୍ତୁ ସମସ୍ତେ, ଅନାଅ ଟିକେ, ହାଇ କରିଦିଅନ୍ତୁ ସମସ୍ତେ। ହଁ, ଜଣ ଜଣ କରିକି ହାଇ କର। ଏ ହେଉଛି ଆମର ଓଝା ବାବୁ, ୟାଙ୍କ ଘର ହେଉଛି ସେ ଭଦ୍ରକ ପାଖାପାଖିର। ଆଉ ସେପଟେ ରହିଲେ ପ୍ରଦୀପ ବାବୁ। ପ୍ରଦୀପ ବାବୁ, ଟିକେ ହାଇ କରିଦିଅନ୍ତୁ। ସଚିନ।
ଆଜ୍ଞା।
ହାଇ କରିଦିଅ। ସନ୍ତୋଷ।
ମାଇସେଲ ତ।
ଆଜି ସୋମବାର, ସେଥିପାଇଁ ପୁରା ଶୁଦ୍ଧ ନିରାମିଷ।
ଶୁଦ୍ଧ ନିରାମିଷ।
କ'ଣ କ'ଣ ଅଛି?
ଛତୁ ଅଛି।
ଛତୁ ଅଛି, ଆଉ କ'ଣ?
ଛତୁ, ଡାଲି।
ପୂଜା ଖାଇଲାଣି? ଭୋକ ଲାଗିଲାଣି?
ଆଉ ଗୋଟେ ଆମର ମିକ୍ସ ଭେଜ ଅଛି, ଖଟା ଅଛି, ଭେରାଇଟି ଆଇଟମ୍ ଅଛି ତା ସହିତ।
ଏ ଖାଦ୍ୟ ଏ ଦେଖୁଥିବେ, ଉଜୁଡ଼ା ଚାଲିଛି। ଏ ଦେଖୁଥିବେ, ପୁରା ପତ୍ର ଫତ୍ର ରେଡ଼ି, ଆମେ ଖାଇବା ରେଡ଼ି। ଖାଇସାରିଲେ ଆମେ ଫେର ଆସିବା। ଆଉ ପିଆଜ ଲୁଣ ନାହିଁ।
ଇଏ ତ ଭିତରେ ପଶି।
ପୁରା ବୈତରଣୀ ପୁରା ବନ୍ଧ ଉପରେ ଖାଇବାଟା ଜବରଦସ୍ତ ଖାଇବା ପୁରା।
ଲୁଣ ଦେଇନି।
ଏ କ'ଣ ଅଛି? ଛତୁ, ଆଉ କ'ଣ କହିଲ? ଘାଣ୍ଟଟେ କ'ଣ? କି ଘାଣ୍ଟ?
ମିକ୍ସ ଭେଜ ଅଛି।
ମିକ୍ସ ଭେଜ୍।
ଡାଲି।
ତମର ଏ ସବୁ କ'ଣ ପ୍ୟାକିଂ? ଏ ମିକ୍ସ ଭେଜ୍ କାଢୁନା ଗୋଟେ। ଖୋଲ ଗୋଟେ।
ଆଉ ରାଇତା। ଆଉ ରାଇତା ଅଛି, ପିଆଜ, ଲେମ୍ବୁ।
କଟା। ମୋତେ ଟିକେ ଦେଇଦିଅ। ଏ ଢଳା ହେଉଛି। ଏ ପୋଟଳ, ଏଟା ପୋଟଳ ନା? ଏ ପୋଟଳ ଫୋଟଳ ପଡ଼ି ମିକ୍ସ ଭେଜ୍।
ହଉ ପଡ଼ି।
ହଁ, ପୁରା ବୈତରଣୀ ବନ୍ଧ ଉପରେ। ବୁଝା ବାବୁ, କିଛି କୁହ ନା ଭୋକ ଲାଗିଲା ଭାଇ? ପ୍ରଦୀପ ବାବୁ, କୁହ ଟିକେ କ'ଣ।
ବହୁତ ଭୋକ ପେଟରେ।
ସେ ଜଣେ କଳାକାର, ଜବରଦସ୍ତ କଳାକାର ପ୍ରଦୀପ ବାବୁ। ସବୁ ରକମ କଳାକାର, ତାଙ୍କର ସବୁ ରକମର କଳା ଅଛି। କେଉଁଟାରେ ଏବେ ଯାଉଛ? ଯେଉଁ ମୋଗଲ ତାମସା।
ମୁଗଲ ତାମସା।
ଓଡ଼ିଶା ଫେମସ୍।
ଓଡ଼ିଶା ସରକାରଙ୍କ ଦ୍ୱାରା ବିଭିନ୍ନ ଜାଗାରେ ଯେଉଁ ହେଉଥିବା କଳାକାରମାନଙ୍କର ମୁଗଲ ତାମସାରେ ସେ ଯାଉଛନ୍ତି। ଆଉ ଏମିତିକି ଓଡ଼ିଶା ବାହାରକୁ ମଧ୍ୟ ଯାଉଛନ୍ତି। ଆଉ ଇଏ ଆମର ପୁରା ଭୋକରେ ପୁରା ହତାଶ ହେଇକି ରହିଛନ୍ତି ସନ୍ତୋଷ ବାବୁ। ସେ ପୁରା ସଚିନଟା ପୁରା ସୁନା ପିଲାଟା। ସଚିନ ପାଣି ପିଉଛି। ସଚିନ।
ପ୍ରବଳ ଲାଗିଲାଣି।
ଭୋକ ପ୍ରବଳ ନା କ'ଣ? ପୁରା ଆମର ଗୋଲ୍ଡେନ ପିଲା କହିନେ ସଚିନ।
ନେଟ୍ ଚଲାଇବା ପାଇଁ ସକାଳୁ ଆସୁଛୁ, ଭୋକ ପ୍ରବଳ ଲାଗିଲାଣି, ଖାଇନୁ କିଛି। ଏଠି ବୈତରଣୀ କୂଳରେ କିଛି ମିଳୁନି, କେବଳ ନେଟ୍ ପାଇଁ ନେଟ୍ ଭୋକିଲା ହେଇକି ପଡ଼ିଯାଇଥିଲୁ। ଏ ଖାଇବା
ହଉ, କେମିତି ଭଦ୍ରକରୁ ସବୁ ଲୋକମାନେ ଆସୁଛନ୍ତି? କଲେଜ ପିଲା କୋଉଠୁ ଆସୁଛନ୍ତି?
ପିଲା ଆସୁଛନ୍ତି। ଏଠି ଯେମିତି ପିକନିକ୍ ସ୍ପଟ୍ ହେଇଯାଇଛି ବର୍ତ୍ତମାନ ଭଦ୍ରକ ପିଲାଙ୍କ ପାଇଁ।
NRI ପିଲା ଯେଉଁ ଭଦ୍ରକର ଅଛି ବଡ଼ ଇଂଲିଶ ମିଡ଼ିୟମ୍ ସ୍କୁଲଟା, ସେଠୁ ମଧ୍ୟ ପିଲା ଆସୁଛନ୍ତି ଏଠିକି ନେଟ୍ ଚଲେଇବା ପାଇଁ। ଛୋଟ ଛୋଟ ଛୁଆ ଯାଇକି ଅଷ୍ଟମ ନବମ ପଢ଼ୁଥିବେ ବୋଧେ, ସିଏ ନେଟ୍ ପାଇଁ ପାଗଳ, ସିଏ ମଧ୍ୟ ଆସିକି ଦେଖୁଛନ୍ତି। ତ ଆମର ଆଉ କ'ଣ ଅଛି? କ'ଣ କହିବ ଓଝା ବାବୁ? କ'ଣ ଟିକେ କହିଦିଅ ଲୋକମାନଙ୍କୁ, କ'ଣ କହିବ କହିଦିଅ। ପ୍ରଦୀପ ବାବୁ, ଟିକେ କୁହ କ'ଣ ନିଅ।
ମୁଁ ଖାଇବାରେ ବ୍ୟସ୍ତ ଅଛି, ଭୀଷଣ ଭୋକ।
ଟାଇମ୍ କେତେ ହେଲାଣି?
ଟାଇମ୍ 2:30 ହେଇଗଲାଣି।
ସେଥିପାଇଁ ଆମେ ପ୍ରବଳ ଭୋକ ଅଛୁ। ଏ ଖାଦ୍ୟ ଦେଖିପାରୁଥିବେ କ'ଣ ସବୁ ଖାଉଛୁ। ଯେମିତି ଆମର ବିଲମାନଙ୍କର ଆମର ଖିଆପିଆ ହୁଏ, ଯେଉଁ ଟେଷ୍ଟି ଖାଦ୍ୟ, ସେଇ ରକମର ପୁରା ଟେଷ୍ଟ ଖାଦ୍ୟ। ବୈତରଣୀ ବନ୍ଧ ଏଇଟା, ବୈତରଣୀ ନଦୀ ଦେଖେଇବି ଆଉ ଟିକେ ପରେ। ଆମେ ବୈତରଣୀ ନଦୀକୁ ଯିବୁ ହାତ ଫାତ ଧୋଇବା ପାଇଁ। ଏଠି ମଧ୍ୟ ପାଖାପାଖି କୁମ୍ଭୀର ପ୍ରାୟ ଟାଇମ୍ରେ ବାହାରନ୍ତି।
କୁମ୍ଭୀର ଏବେ ରିସେଣ୍ଟ ନେଇଯାଇଥିଲେ।
ହଁ, କୁମ୍ଭୀର ବାହାରନ୍ତି, ତ ସେଥିପାଇଁ ଆମେ ସତର୍କ ହେଇଯିବୁ। ସେତେବେଳେ ଭିଡ଼ିଓ ଆମେ ଦେଖିବୁ।
ଶୌଚ।